ସମାଜର ଆଇନା, ଆଜିର ଖବର।
ଶ୍ରୀଲିଙ୍ଗରାଜ ମନ୍ଦିରରେ ପାନ ପିକ ନ ପକାଇବା ପାଇଁ ନିୟମ ଏଣିକି କଡାକଡି ପାଳନ କରାଯିବ। ମହାଶିବରାତ୍ରି ଉପଲକ୍ଷେ ଶୁକ୍ରବାର ଅନୁଷ୍ଠିତ ସମନ୍ୱୟ ବୈଠକରେ ଜିଲ୍ଲାପାଳ ତଥା ମନ୍ଦିର ଟ୍ରଷ୍ଟ ବୋର୍ଡ ସଭାପତି ସୀତାଂଶୁ କୁମାର ରାଉତ ଏଭଳି ନିର୍ଦ୍ଦେଶ ଦେଇଛନ୍ତି। ସୂଚନା ଅନୁଯାୟୀ, ଶ୍ରୀଲିଙ୍ଗରାଜ ମନ୍ଦିରରେ ପାନପିକ ନ ପକାଇବା ପାଇଁ ନିୟମ ଗତ ଜାନୁଆରୀ 15 ତାରିଖରୁ କଡାକଡି ଭାବେ ପାଳନ କରାଯିବ ବୋଲି ମନ୍ଦିର ପ୍ରଶାସନ ପକ୍ଷରୁ ଘୋଷଣା କରାଯାଇଥିଲା। କୌଣସି ଭକ୍ତ କିମ୍ବା ସେବାୟତ ପାନ ଖାଇ ପିକ ମନ୍ଦିର ପରିସରରେ ପକାଇ ପାରିବେ ନାହିଁ ବୋଲି ମନ୍ଦିର କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରଦୀପ କୁମାର ସାହୁ ମନ୍ଦିରରେ ନୋଟିସ୍ ଲଗାଇଥିଲେ। ସେହିପରି ମନ୍ଦିରରେ ପାନ ଖାଇଲେ 100 ଟଙ୍କା ଜୋରିମାନା ଆଦାୟ କରାଯିବ ବୋଲି ଦେବୋତ୍ତର ବିଭାଗ ମଧ୍ୟ ନିର୍ଦ୍ଦେଶନାମା ଜାରି କରିଥିଲେ। କିନ୍ତୁ ଏହି ଘୋଷଣାକୁ 3 ସପ୍ତାହ ବିତି ଯାଇଥିଲେ ହିଁ ନିୟମକୁ କଡାକଡି ଭାବେ ପାଳନ କରାଯାଇ ପାରିନାହିଁ। ଗତ 6 ତାରିଖରେ ମନ୍ଦିରରେ ବହୁ ପରିମାଣରେ ପାନପିକ ପଡ଼ିଥିବା ଦେଖି ଜିଲ୍ଲାପାଳ ଶ୍ରୀ ରାଉତ ଉଦ୍ବେଗ ପ୍ରକାଶ କରିଥିଲେ। ଆଗକୁ ଶିବରାତ୍ରି ଉପଲକ୍ଷେ ମନ୍ଦିରକୁ ଲକ୍ଷାଧିକ ଭକ୍ତଙ୍କ ସୁଅ ଛୁଟିବ। ତେଣୁ ମନ୍ଦିର ପରିସରରେ ଯେପରି ପାନପିକ ନ ପଡ଼ିବ, ସେଥିପାଇଁ ନିୟମ କଡାକଡି ପାଳନ କରିବାକୁ ସେ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।